ହେଇଛି?
ହୁଁ।
ବୋଉ କ'ଣ ଶାଗ, ପୁଣି କାଙ୍କଡ଼, କଣ ମଟର, ଭେଣ୍ଡି ସବୁ କ'ଣ ଗ୍ରୀନ୍ ଗ୍ରୀନ୍ ଆଜି କରିଦେଇଛନ୍ତି ପୁରା।
ଶୁଣ, ଆମର ଧରିତ୍ରୀ ମାତା ସବୁଜ ରଙ୍ଗର ଶାଢ଼ୀ ପିନ୍ଧିକିରି ସଜେଇ ହେଇଛି। ସବୁ ଦୁନିଆ ଆମର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ମାନେ ଶ୍ରାବଣ ମାସ ପାଇଁ?
ଶ୍ରାବଣ ମାସ ପାଇଁ ଆମେ ଶ୍ରାବଣ ମାସରେ ଗୋଟେ ଗ୍ରୀନ୍ ରେସିପି କରିବା।
ମାନେ ଆଜି ତ ବିନା ପିଆଜ ରସୁଣ ଥାଳି ପୁଣି କରିବା ନା?
ହଉ, କଣ ହେଇଗଲା?
ବିନା ପିଆଜ ରସୁଣରେ ଗ୍ରୀନ୍ ସ୍ପେଶାଲ।
ହଁ, ବିନା ପିଆଜ ରସୁଣ କେତେ ଲୋକ ଖାଉଛନ୍ତି, ସେମାନେ ତାଙ୍କ ଲାଗି କରିବା ନା। ଆଜି ଶ୍ରାବଣ ମାସ ସୋମବାର, ଆଉ ସେଥିଲାଗି ଆମେ ଗ୍ରୀନ୍ କରିବା।
ଗ୍ରୀନ୍ ରେସିପି ସବୁ ରଖିକିରି ଗୋଟେ ଶ୍ରାବଣ ମାସ ସ୍ପେଶାଲ ଥାଳିଟେ ବନେଇବା।
ହଁ,
ହଉ, ଠିକ୍ ଅଛି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ତ ବୋଉ ଆମର ତ ଆଜି ପ୍ରାୟ ଜିନିଷ ଯୋଗାଡ଼ କରିସାରିଛନ୍ତି, ଖାଲି ମସଲା ମସଲି ଯାହା ରେଡ଼ି କରିକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ମେନ୍ ଥିମ୍ ରଖିଛନ୍ତି କି ଆଜି ଗ୍ରୀନ୍ କଲର୍ରେ ହିଁ ଆମକୁ ଥାଳିଟା ପ୍ରିପେୟାର କରିବାର ଅଛି।
ଗୋଟେ ଝିଅ ଲେଖିଥିଲେ ଯେ ଶ୍ରାବଣ ମାସରେ ଗ୍ରୀନ୍ ରେସିପି କର ବୋଲିକିରି।
ହଁ, ମୁଁ ବି କମେଣ୍ଟରେ ପଢ଼ିଥିଲି, ବୋଧେ ପୁଷ୍ପିତା ଦିଦି ଲେଖିଥିଲେ କି କ'ଣ, ନାଇଁ ତ ସେଥିପାଇଁ। ହଉ, ଠିକ୍ ଅଛି। ଯଦି ଆପଣମାନଙ୍କ ରିକ୍ୱେଷ୍ଟରେ ତ ସବୁବେଳେ ରେସିପି ଆମେ ନେଇକି ଆସୁଛୁ, ଯଦି ଆପଣମାନେ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ଚାଲନ୍ତୁ ଆଜି ବନେଇବା ଗୋଟେ ବଢ଼ିଆ ସୁନ୍ଦର ବିନା ପିଆଜ ରସୁଣର ଥାଳି।
କରିବା।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଡେରି କରନ୍ତୁନି, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଟ୍ରାଡିସନାଲ ରେସିପି ସହିତ ବହୁତ ନୂଆ ନୂଆ ରେସିପି ବି ଆପଣଙ୍କ ପାଇଁ ଆମେ ନେଇକି ଆସିବୁ, ଆଉ ତା ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଆଉ ଆଜିକାଲି ଟିକେ ନୋଟିଫିକେସନ୍ ଆସିବାରେ ଯାହାକୁ ପ୍ରୋବ୍ଲେମ୍ ହେଉଛି, ଆପଣ ନୋଟିଫିକେସନରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍କୁ ସବୁବେଳେ ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ଭିନ୍ନ ଭିନ୍ନ ଟାଇମ୍ରେ ବି ରେସିପି ଅପଲୋଡ଼ ହେଲେ ଆପଣଙ୍କୁ ମିଳିଯାଇପାରିବ, କାହିଁକିନା ଟାଇମିଂ ପ୍ରାୟ ବେଳେ କନଷ୍ଟାଣ୍ଟ ହେଇପାରୁନି, ଯେହେତୁ ବିଭିନ୍ନ ପ୍ରକାର ରେସିପି ଆପଣଙ୍କ ପାଇଁ ଆମେ ନେଇକି ଆସୁଛୁ। ତ ସେଥିପାଇଁ ସବୁବେଳେ ନୋଟିଫିକେସନ୍ ବେଲ୍ ହିଟ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ମସଲା ମସଲି ରେଡ଼ି କରିଦିଏ।
ଏ ଦେଖେ,
ହଁ, ଏଇଟା କ'ଣ କରିବାକୁ ବୋଲି କହୁଛନ୍ତି କହିଲେ?
ମୁଁ କାଙ୍କଡ଼ ଏଇଭଳିଆ ଦେଖେ କରିଛି
କାଙ୍କଡ଼ ଭିତରେ ଏଇଟା ଥରେ ମୁଁ କରିଥିଲେ ଆପଣ ନା, ଯୋଉ କାଙ୍କଡ଼ର ଷ୍ଟଫିଂ ମୁଁ କରିବି ୟାକୁ।
କାଙ୍କଡ଼ଟା, ସେଇଥିପାଇଁ କରିବୁ ଆଜି।
ହଉ, ଠିକ୍ ଅଛି। ଆଉ କ'ଣ
ଏ ଦେଖେ କେମିତି ହେଇଛି।
ଏଇଭଳିଆ?
ଆଉ ଗୋଟେ ବି ମୁଁ କରିକି ଦେଖେଇ ଦଉଛି ମୋ ପୁଅ ଝିଅମାନଙ୍କୁ, ମୁଁ କରିକି ଦେଖେଇ ଦଉଛି ଆଉ ଗୋଟେ ବି।
ହଁ, ମାନେ ଏଟାକୁ ଦେଖନ୍ତୁ ଏଇଭଳିଆ ଭାବରେ ଫାଷ୍ଟ ତ ଦି ପଟ ସାଇଡ଼ଟା କାଟିଦେବେ ନାଇଁ କି?
ଦେଖନ୍ତୁ, ହଁ, ଟିକେ ଟିକେ କାଟିଦେବେ।
ଆଉ ତା ପରଟା ଏଟାରୁ ପୁରା କୋରି କୋରିକି ଜାଣିକି ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି କୋରି କୋରିକି ନା ପୁରା ଭିତରଟା ଖୋଳ କରିଦେବେ, ଆଉ ପଛ ପଟଟା ଆପଣଙ୍କର ବନ୍ଦ ଥିବାର ଅଛି, ନହେଲେ ଆପଣ ଷ୍ଟଫିଂ ପୁରେଇଲେ ସେ ତଳ ପଟ ପଟେ ବାହାରିଯିବ। ସେଥିପାଇଁ କି ଏଭଳି କେୟାରଫୁଲି ହିଁ ଆପଣ ହୋଲ୍ କରିବେ ତା ଭିତରେ।
ଦେଖନ୍ତୁ,
ତ ଆରଥର ଯେମିତି କରିଥିଲେ, କେବଳ ଆଜି ବିନା ପିଆଜ ରସୁଣ ଯେହେତୁ ବନୁଛି, ଟିକେ ଆଉ ଟିକେ ଚେଞ୍ଜେସ୍ କରିବା।
ହଁ,
ଆଉ କ'ଣ
ତାକୁ କିନ୍ତୁ ବାଟିବୁନି ନା, ଦରଦର ଗଡ଼ା।
ବାଟିବିନି ଆଜି? ଓହୋ, ଆରଥର ଆମେ ପିଆଜ ଫିଆଜ ଦେଇକି ଜାରିଥିଲେ ତାକୁ ନାଇଁ କି? ହଉ, ଦରଦର ଗଡ଼ା କରିବି ଆଉ ତା ଦେହରେ ମିକ୍ସ କରିକି ବିନା ପିଆଜ ରସୁଣ ହିସାବରେ ବନେଇବି ତ।
ଦରଦର ଗଡ଼ା। ହୁଁ ହୁଁ ହୁଁ
ଆଉ ଏଇ ଶାଗରକୁ କ'ଣ କରିବେ ବୋଲି ରଖିଛନ୍ତି?
ଶାଗରେ କଦଳୀ ପକେଇ ପଡ଼ିଛି ଗ୍ରୀନ୍, ବାଇଗଣ ପଡ଼ିଛି ଗ୍ରୀନ୍, କଖାରୁ ଉପରେ ଥିଲା ଗ୍ରୀନ୍, ତାକୁ ସବୁ କାଟି ଦେଇଛି।
ଓକେ ଓକେ, ତ ତାକୁ
ଆଉ ଶାଗରେ ପଡ଼ିକି ହେବ ସେ ଗୋଟେ ତରକାରୀ, ଶାଗ ତରକାରୀ।
ଭେଣ୍ଡି କାହିଁ ରଖିଛନ୍ତି?
ଭେଣ୍ଡିକି ମୁଁ ରଖିଛି, ତୋର ଦହି ଦେଇକିରି କେମିତି ଗ୍ରୀନ୍ରେ କରିବୁ ତୁ ଜାଣୁ ସେ କଥା।
ହଁ, ଆଚ୍ଛା, ହଉ, ଠିକ ଅଛି। ଆଉ ମଟର ପୁଣି ସିଏ ପୁଣି କାହା ପାଇଁ?
ପଲଉ ଗୋଟେ ହେବ ଆଜି, ଗ୍ରୀନ୍ ପଲଉ।
ଗ୍ରୀନ୍ ପଲଉ। ଓକେ,
ସେଟା ଗ୍ରୀନ୍ ପଲଉ ବି କେମିତି କରିବୁ ତୁ ସେ କଥା କହିବୁ।
ମାନେ ଯାହା କହନ୍ତି ବୋଉ, ଆପଣ ମାନେ ଯାହା ଚ୍ୟାଲେଞ୍ଜ ଦେଇଛନ୍ତି, ବୋଉ ବି ମତେ ଚ୍ୟାଲେଞ୍ଜ ଦେଇଦେଲେଣି କି କ'ଣ କ'ଣ ଚିନ୍ତା କର। ହଉ, ଠିକ ଅଛି। ଆଜି ଏତକ ପରିବାକୁ ୟୁଜ୍ କରି କେମିତି ଆମେ ଗ୍ରୀନ୍ ଥାଳି ବନଉଛୁ, ଚାଲନ୍ତୁ ଦେଖିବା।
କିଛି ହେଇନି ସେପଟେ ବି।
ଏଇଭଳିଆ ଜିନିଷରେ କରିବେ, ନହେଲେ ଆପଣଙ୍କ ପାଖରେ ସ୍ପୁନ୍ ଥିଲେ ସ୍ପୁନ୍ରେ କରିବେ।
ଦେଖନ୍ତୁ, ଏପଟ ବି କିଛି ହେବନି, ଏପଟ ଯେମିତି ଫୁଟି ନଯାଏ।
ଦେଖନ୍ତୁ, ଏଇଟା ତ ବୋଉ ତାଙ୍କର ଖୋରିକିରି ରେଡ଼ି କରିଦେଲେ। ଏବେ ଆମେ ଯେଉଁ ଷ୍ଟଫିଂ ପାଇଁ ଯେଉଁ ମସଲା ରେଡ଼ି କରିଛେ ସେଇଟା ଦେଖନ୍ତୁ। ଲାଷ୍ଟ ଟାଇମ୍ ଆମେ ତ ପିଆଜ ରସୁଣ ୟୁଜ୍ କରୁଥିଲେ, କିନ୍ତୁ ଏଥର ପିଆଜ ରସୁଣ ୟୁଜ୍ କରୁନେ। ତ ତା ପାଇଁ କାଙ୍କଡ଼ ଭିତରରୁ ଯେଉଁଗୁଡ଼ା ବାହାରିଥିଲା ଆଉ ତା ସହିତ ପନିର ଏଡ଼ିକି ଖଣ୍ଡେ, ମାନେ ପନିର ମାନେ ଭାବନ୍ତୁ 1-2 ଇଞ୍ଚର ପନିର ଆପଣ ନେବେ, ବେଶୀ ଅଧିକ ପନିର ଦେବେନି। ଆଉ ଗୋଟେ କଞ୍ଚା ଲଙ୍କା, ତା ସହିତ ଏଇ ଯେଉଁ ମସଲା ଗୁଣ୍ଡ ଦେଖୁଛନ୍ତି, ଧଣିଆ ପାଉଡ଼ର ଗୋଟେ ଚାମଚ, ଜିରା ଅଧ ଚାମଚ, ଆମଚୁର ପାଉଡ଼ର ଅଧ ଚାମଚ, ଲୁଣ ସ୍ୱାଦ ଅନୁସାରେ, ପୁରା କାଙ୍କଡ଼କୁ ଲକ୍ଷ୍ୟ କରି। ତ ଏତିକିକୁ ମୁଁ ଫାଷ୍ଟ ଆଗେ ଗ୍ରାଇଣ୍ଡ କରିଦେବି ଆଉ ଏଇଟା ଆମେ ଆ ଭିତରେ ଷ୍ଟଫିଂ କରିବା।
ଅଗାରୋର ଏଇ 1000 ୱାଟ୍ ହ୍ୟାଣ୍ଡ ବ୍ଲେଣ୍ଡର, ଯେଉଁଥିରେ କି ଚପର ବି ଅଛି, ଜାର୍ ବି ଅଛି ଆଉ ହ୍ୱିସ୍କର ବି ଅଛି। ତ ଆଜି ଆର ପ୍ରଡ଼କ୍ଟ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆପଣ ଦେଖିବାକୁ ଲୁକ୍ସ ୱାଇଜ୍ ତ ବହୁତ ବଢ଼ିଆ। ଯେଉଁମାନେ ଗ୍ରାଇଣ୍ଡରରେ ବହୁତ ଜ୍ୟାଦା ଅଭ୍ୟସ୍ତ, ତ ତାଙ୍କ ପାଇଁ ଏଇଟା ଗୋଟେ ନ୍ୟୁ ଆଡ଼ିସନ୍ ହେବ, କାହିଁକିନା ବହୁତ ସାରା ଜିନିଷ ଆପଣ ଏକା ସାଙ୍ଗରେ କରିପାରିବେ ଆଉ ବହୁତ ଜଲ୍ଦି ବି କରିପାରିବେ। ଏଥିରେ କେବଳ ଯେ ଆପଣ ଚପିଂ କରିପାରିବେ ସେ କଥା ନୁହେଁ, ଆପଣ ବ୍ଲେଣ୍ଡିଂ ବି କରିପାରିବେ, ଆପଣ ଏଥିରେ ହ୍ୱିସ୍କ ବି କରିପାରିବେ। ତ ସବୁ କାମ ଏକା ସାଙ୍ଗରେ ଏ ଜିନିଷ କରିପାରିବ। ଆଉ ଏଥିରେ ସାର୍ପ ବ୍ଲେଡ୍ସ ଅଛି, ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ୍ସ, ଯେଉଁଗୁଡ଼ାକି ଆମ କାମ ମିଣ୍ଟିର କାମ ସେକେଣ୍ଡରେ କରିଦେବ। ଆଉ ଡୁଆଲ୍ ମୋଡ୍ ଅପରେଟର ଅଛି, ଯେମିତିକି ଗୋଟେ ମୋଡ୍, ଫର୍ଷ୍ଟ ମୋଡ୍ଟା ହେଉଛି ପ୍ୟୁରି କରିବେ କି ଚପିଂ କରିବେ କି ମିକ୍ସିଂ କରିବେ, ସେଥିରେ ୟୁଜ୍ କରିପାରିବେ। ମୋଡ୍ ଟୁଟା ଯେଉଁଟା ତାର ଅଛି, ସେଟା ଟର୍ବୋ ସ୍ପିଡ୍ ପାଇଁ, ଯେମିତିକି ମିଲ୍କ ସେକ୍ ହେଲା, ସ୍ମୁଦିଜ୍ ହେଲା, ଆପଣଙ୍କର ଆଇସ୍ ଗ୍ରାଇଣ୍ଡ କରିବାର ଅଛି, ତ ଏସବୁ କାମରେ ତାକୁ ୟୁଜ୍ କରିପାରିବେ। ଆଉ ଯେହେତୁ ଏଟାର ସ୍ପିଡ୍, ଯେଉଁ ଆମେ ସ୍ପିଡ଼କୁ ରେଗୁଲେଟ୍ କରିପାରୁଛେ 1 ଟୁ 5, ତ ଆରାମସେ ଆମେ ତାକୁ ରେଗୁଲେଟ୍ କରି ସେଇ ହିସାବରେ କାମ କରିପାରିବା। ତ ଏଠି ଦେଖିପାରୁଥିବେ, ଯେଉଁଟା ସ୍ପିଡ୍ ରେଗୁଲେଟର ଅଛି, ତାକୁ ଆମେ ବୁଲେଇକିରି ମୁଁ ଆଗକୁ ଆପଣଙ୍କୁ ଫଙ୍କସନାଲିଟି ସବୁ ଦେଖେଇଦେବି କେମିତିକା ଅଛି। ଏଥିରେ ଗୋଟେ 900 ml କ୍ୟାପାସିଟିର ବିକର ବି ଦେଇଛି ଆଉ 600 ml କ୍ୟାପାସିଟିର ଯେଉଁ ଚପିଂ ଜାର୍ଟା ଦେଖୁଛନ୍ତି, ସେଇଟା ଦେଇଛି। ତା ସହିତ ଲକ୍ ଆଣ୍ଡ ପ୍ରେସ୍ ଅପରେସନ୍, ଯେମିତିକି ପ୍ରେସ୍ କରିକି ବଟନ୍, ତାପରେ ଚପର ଆଟାଚ୍ କରିବେ, ବ୍ଲେଣ୍ଡିଂ ସବୁ କାମ ଆପଣ ତାପରେ କରିପାରିବେ। 1000 ୱାଟ୍ର କାପାସିଟି ମୋଟର ଆଉ ବହୁତ ହି ସ୍ମୁଥ୍ ଅପରେସନ୍ ରହିଛି ଆର। ତ ଆଗକୁ ଯାଇ ଦେଖିବେ କେମିତି ଭାବରେ ମୁଁ ତାକୁ ୟୁଜ୍ କରୁଛି। ଆଉ ଯଦି ଆପଣମାନେ ଏ ପ୍ରଡ଼କ୍ଟଟାକୁ ଭଲ ପାଆନ୍ତି, ପସନ୍ଦ କରନ୍ତି, ତାହେଲେ ମୁଁ ଆର ବାଇଙ୍ଗ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଆମ ରେସିପି ଷ୍ଟାର୍ଟ କରିବା।
ଦେଖୁଛନ୍ତି ବୋଉ, କେତେ ବଢ଼ିଆ କ୍ରଞ୍ଚ ହେଲା।
କେତେ ସୁନ୍ଦର!
ହେଲା, ଗ୍ରାଇଣ୍ଡରରେ ବାଟିଥିଲେ କ'ଣ ହେଇଥାନ୍ତା ଆପଣଙ୍କର?
ହଁ, ବାଟି ହେଇଯାଇଥାନ୍ତା।
ବାଟି ହେଇଯାଇଥାନ୍ତା। ଏବେ ଆପଣଙ୍କୁ ଦେଖାଉଛି ସେଟା ହେଇଛି କେମିତି।
କେତେ ସୁନ୍ଦର ଜିନିଷଟା ଆଣିଛୁ।
ଦେଖନ୍ତୁ କେମିତି କ୍ରଞ୍ଚ ହେଇଗଲା ପୁରା, ମାନେ ଯେମିତି ଗୁଣ୍ଡ ବନାନ୍ତି ଆମର, ଠିକ୍ ସେଇଭଳିଆ ହିଁ ହେଲା।
ହଁ, ବଢ଼ିଆ ହେଲା।
ତାକୁ ବାହାର କରିଦେବା ଏବେ। ତ ଆପଣ ଷ୍ଟଫିଂ କରୁଥିବେ, ମୁଁ ମସଲାଟା ରେଡ଼ି କରିଦେବି ତା ଭିତରେ।
ହଁ।
ତ ଏଇଟା ଦେଖନ୍ତୁ ଆମର କେମିତି ଝୁରା ଝୁରା ହେଇଛି ପୁରା। ଗ୍ରାଇଣ୍ଡରରେ କ'ଣ ହୁଏ କି ବାଟି ହେଇଯାଏ ସେଟା ପୁରା।
କେତେ ସୁନ୍ଦର ହେଇଛି ମାରେ, ଏତେ ସୁନ୍ଦର ହେଇଛି।
ଏଇଆ ଚାହୁଁଥିଲେ ତ ଆପଣ?
ମୁଁ ଏଇଆ ଚାହୁଁଥିଲି।
ଆରଥରକ ଆମର ବାଟି ହେଇଯାଇଥିଲା।
ବାଟି ହେଇଯାଇଥିଲା। ଆଉ ଏତେ ସୁନ୍ଦର ଜିନିଷଟା କିଣିଲୁ।
ଏଇଗୁଡ଼ା ସବୁ ମସଲା ଏଥିରେ ପକେଇଦେଲି, ଯେମିତି ଯାହା ଦେଖେଇଥିଲି ଆପଣଙ୍କୁ ସବୁତକ ପକେଇଦେଲି। ତ ବୋଉ ତାଙ୍କର ଷ୍ଟଫିଂ ରେଡ଼ି କରୁଥିବେ।
ଆଉ ସେଥିରେ ଟିକେ ତେଲ,
ଓକେ, ତେଲ ଟିକେ ଦେଇଦେବି,
ଟିକେ ତେଲ ଦେ। ଗୋଟେ ଚାମଚ ଘିଅ ଦେଉଛି ମୁଁ ଆଜି, ବାସ୍ନା ଭଲ ଆସିବ ସୋମବାର ବୋଲିକିରି।
ବାସ୍ନା ଭଲ ଆସିବ ନା।
ଏଇଟା ଗୋଟେ ଚାମଚ ଘିଅ ଦେଲି, ତାକୁ ଏବେ ଗୋଳେଇ ଦେବି।
ଆଉ ତା ଭିତରେ ଷ୍ଟଫିଂ କରିଦେବେ।
ହଁ,
ହଁ, ମୁଁ ମସଲାର ଯାହା ଜିନିଷ ସେଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଜି ଆମେ ମସଲାରେ ଟିକେ ବହୁତ ମାନେ ଟ୍ୱିଷ୍ଟ ଆଣିଛେ, ଯେମିତିକି ଆମର ଯେହେତୁ ଗ୍ରୀନ୍ ଥିମ୍, ତ ଧନିଆ ପତ୍ରର ୟୁସେଜଟା ଟିକେ ଅଧିକ ଅଛି। ତ ଗୋଟେ ପୁରା ବଡ଼ ମୁଠାରେ ମୁଠେ ନେଇଛେ ଧନିଆ ପତ୍ର। ପନିର ସହିତ ଆମେ ଦେଇଛେ ଧନିଆ ପତ୍ର ଆଉ ଗ୍ରୀନ୍ ମଟର ଗୋଟେ ମୁଠା ୟୁଜ୍ କରିବା। ଆଉ ତା ସହିତ ଦେଖନ୍ତୁ ଧଣିଆ ନେଇଛି, ଗୋଟା ଧଣିଆ ଯେଉଁଟା ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ। ଏଠି ଆପଣ କାଜୁ ହଉ ନହେଲେ ଚାରମଗଜ ନେଇପାରିବେ, ନହେଲେ କେବଳ ଚାରମଗଜ ବି ୟୁଜ୍ କରିପାରିବେ ଯେଉଁମାନେ କାଜୁ ନ ଖାଉଛନ୍ତି। କିନ୍ତୁ କାଜୁଟା ଟିକେ ସୁଇଟନେସ୍ ଦିଏ, ଯେଉଁଟା ଭଲ ଲାଗିବ। ତ ମୁଁ 8ଟା ଖଣ୍ଡେ କାଜୁ ନେଇଛି ଆଉ ଚାରମଗଜ 2 ଚାମଚ ନେଇଛି। ବଡ଼ ଅଳେଇଚର ୟୁଜ୍ ଏଥିରେ କରିବା, କାହିଁକି ନା ବଡ଼ ଅଳେଇଚର ସ୍ମେଲ୍ ବିନା ପିଆଜ ରସୁଣ ଜିନିଷରେ ବହୁତ ଭଲ ଆସିବ। ଛୋଟ ଖଣ୍ଡେ ଜାଇଫଳ ମୁଁ ନେଇଛି ସେଥିରେ। ଆଉ ଏ ଗାଜର ଖଣ୍ଡଟା କାହିଁକି ନେଇଛି ସେଟା ଆପଣ ଭାବୁଥିବେ ଯଦି, ଦେଖନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍କୁ ବାଲାନ୍ସ ଯଦି କରିବାର ଅଛି ଆଉ ପ୍ରପର୍ ଗ୍ରୀନ୍ କଲର୍ ଆଣିବାର ଅଛି, ତାହେଲେ ଆପଣ ଛୋଟ ଖଣ୍ଡେ ଗାଜର ୟୁଜ୍ କରିବେ ସେଥିରେ। ତା ସହିତ ଗୋଲମରିଚ ନେଇଛି ଗୋଟେ ଚାମଚ, ବଡ଼ ଖଣ୍ଡେ ଡାଲଚିନି, ଅଦା ଗୋଟେ ଖଣ୍ଡ, ତେଜପତ୍ର ଆମର ବଟା ହେବନି, ଏଇଟା ଫୁଟା ଭାବରେ ୟୁଜ୍ ହେବ। ତ ଏତିକି ମସଲାକୁ ଆଗେ ଫାଷ୍ଟ ମୁଁ ବାଟି ଦେଉଛି।
ଆମେ ଟିକେ ଦେବା, ସେ ଭିତରକୁ ଯିବ। ବହୁତ ପୁରେଇ ଦେଲେ ଉପରେ ରହିଯିବ। ଟିକେ ଟିକେ ଦେଇକିରି ଆମେ ଭିତରେ ଷ୍ଟଫିଂ ଦେବା। ଦେଖନ୍ତୁ, ଏସବୁ ଭରି ହେଇକି ରହୁଛି। ଟିକେ ଟିକେ ଦେଲେ ଷ୍ଟଫିଂ ଆମେ ଏଇଭଳିଆ କରିକି ଦେବା ସବୁ। ଦେଖନ୍ତୁ, 2-3 ଚାମଚ ଦେଲି, 2 ଚାମଚ ଦେଇଦେଲି ତେଲ। ସେଥିରେ ଆମେ ସବୁ ଗୋଟି ଗୋଟି କରି ରଖିବା। ଏବେ ଆମେ ଘୋଡ଼େଇ ଦେବା।
ଏଇଟା ପୁରା ଭଲକରି ଫ୍ରାଏ ହେଇଯିବ ଯେମିତି ଦୁଇ ପଟ ସାଇଡ଼ରୁ।
ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଭାଜିବା।
ତେଲରେ ଜିରା ଟିକେ ଫୁଟେଇ ଦେଇଛି। ତା ଦେହରେ ଏବେ ଯେଉଁ ମସଲା ପେଷ୍ଟ ଆମେ ବନେଇଥିଲେ, ଯେଉଁଥିରେ କି ମୁଁ ସବୁ କିଛି ପକେଇକିରି ୟୁଜ୍ କରିଛି, ତ ତାକୁ ପକେଇଦେଲି। ଏବେ ଆକୁ ଭଲକିରି ଆ ସହିତ କଷି ନେବା ତେଲ ସହିତ। ଏତେ ବଢ଼ିଆ ଗ୍ରୀନ୍ ବେସ୍ଡ ମସଲା ଆମର ପୁରା ରେଡ଼ି ହେଇଗଲା। ଆପଣଙ୍କୁ ଯେଉଁ ଯେଉଁ ଟିପ୍ସ ସେଥିରେ ଆଡ଼୍ କରିଛି, ନିଶ୍ଚୟ ଫଲୋ କରିବେ, ବହୁତ ବଢ଼ିଆ ହେବ। ଟିକେ କସୁରୀ ମେଥି ପକେଇ ଦେଉଛି। ବହୁତ ସେଇଟା ପକେଇ ଦିଅନ୍ତୁ ଯେତିକି ଭାଜି ହେଇଗଲାଣି। ଆଉ ସେ ଗ୍ରେଭି ସହିତ ଯାହା ସିଝିବା କଥା ସିଝିବ। ପ୍ରାୟତଃ ତ ସିଝି ଯାଇଛି, ଆଉ ଖାଲି ଗ୍ରେଭି ସହିତ ଯାହା ସିଝିବା କଥା ସିଝିବ। ତାକୁ ଟିକେ କଷି କାଷି ଦେଇ ତାପରେ ଆମେ ପାଣି ଦେବା, ଗରମ ପାଣି ଦେବା। ଅଳ୍ପ ଟିକେ ପାଣି ଦେବା, ସେଥିରେ ବାସ୍ ସେ ସିଝିବ ଯାହା। ଜୁକଜୁକିଆ ହେଇକି ଏଇଟା ଆମର ବନିବ। ପୁରା ଝୋଳ ହେବାର ନାହିଁ କି ଏକଦମ ଶୁଖିଲା ହେବାର ନାହିଁ। ତ ହେଇଗଲା ତ ବୋଉ ready? First green colour challenge ତାହେଲେ ପାସ୍ ହେଲି।
ହୁଁ।
ହଁ।
ହଁ।
ଏଟାକୁ ଏବେ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା, ଟିକେ ସିଝିଯାଉ ଆଉ ତାପରେ ବନ୍ଦ କରିଦେବା।
ଗୋଟେ ଚାମଚ ତେଲ ଦେଉଛି।
ଭେଣ୍ଡିଟାକୁ ଭାଜିଦେବେ?
ହୁଁ।
ହଉ, ଠିକ୍ ଅଛି, ମୁଁ ତାହେଲେ ତାର ଦହିଟା ରେଡ଼ି କରୁଛି ଗ୍ରୀନ୍ ବାଲା।
ହୁଁ। ଭେଣ୍ଡି ପକେଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା, ଅଧା ଚାମଚ ଲୁଣ।
ବୋଉ ତ ସେପଟେ ଆମର ଭେଣ୍ଡି ଭାଜିକିରି ରେଡ଼ି କରୁଛନ୍ତି। ଏଠି ଦେଖନ୍ତୁ, ଫାଳେ ନେଇଯାଇଛି ମୁଁ କ୍ୟାପ୍ସିକମ୍, ସେଥିରେ ଧଣିଆ ନେଇଛି। ଯେମିତି ଆମର ଗୋଟେ ଚଟନି ଆମେ ବନାଉ, ଯେଉଁଥିରେ କି ପୁଦିନା ଧଣିଆର ବେସ୍ ୟୁଜ୍ କରୁ, ଆଉ କ୍ୟାପ୍ସିକମ୍ ଦେଲେ ତା କଲର୍ଟା ବହୁତ ବଢ଼ିଆ ଆସିବ। ତ ସେଥିପାଇଁ କ୍ୟାପ୍ସିକମ୍କୁ ନେଇଗଲି ଫାର୍ଷ୍ଟ, ଆଉ ତା ସହିତ ନେଇଯାଇଛି ଧଣିଆ ପତ୍ର ଗୋଟେ ମୁଠା, ଗୋଟେ କଞ୍ଚା ଲଙ୍କା, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ମୁଁ ୟାକୁ ବାଟିକି ତାର ଗୋଟେ ପ୍ୟୁରି ବନେଇ ଦେଉଛି ଫାର୍ଷ୍ଟ। ଅଳ୍ପ ଟିକେ ଦେଇଦେବା ପାଣି ଏଥିରେ। ଯେଉଁଟା ଧଣିଆ କ୍ୟାପ୍ସିକମ୍ ତାର ପେଷ୍ଟଟା ନେଇ ଆସିଲି। ଆଉ ଏଇଟା ଯଦି ଆପଣଙ୍କ ପାଖରେ ଚଟନି ବି ଆଗରୁ ଗ୍ରୀନ୍ ଚଟନି ଥିବ, ତାକୁ ବି ଆପଣ ୟୁଜ୍ କରିପାରିବେ ଆରାମସେ। ଆଉ ଏଥିରେ ଆମେ ଦେଇଦେବା ଦହି। ଦହି ଦେଲା ପରେ ଆମକୁ ଟିକେ ଭଲକି ଫେଣ୍ଟିବା ନିହାତି ଜରୁରୀ, ନହେଲେ ସେ କଲର୍ ପୁରା ଅଲଗା ଅଲଗା ଛିଣ୍ଡା ଛିଣ୍ଡା ହେଇକି ଆସିବ। ତ ସେଥିପାଇଁ ମୁଁ ମେସିନ୍ ୟୁଜ୍ କରିଦେବି, ତ ତାକି ମୋର କାମ ଜଲ୍ଦି ହେଇଯିବ। ଦେଖନ୍ତୁ, ମିଣ୍ଟିକରେ କେମିତି ଆମର ଫଟାଫଟ କେତେ ବଢ଼ିଆ ସେ ଫେଣ୍ଟି ହେଇଗଲା। ରେଡ଼ି ସାଙ୍ଗେ ସାଙ୍ଗେ। ଟିକେ ନାଗୁରୁ ଦେଇଦେବା ଜିରା ଲଙ୍କା ଗୁଣ୍ଡ। ତ ଆପଣ ଯଦି ନ ଚାହୁଁଥିବେ ତ ସ୍କିପ୍ କରିଦେବେ, କିନ୍ତୁ ଦେଲେ ଭଲ ଲାଗିବ। ଆଉ ଯଦି ଆପଣ ଚଟନି ଆଡ଼୍ କରୁଛନ୍ତି, ତ ସେଥିରେ ଅଲରେଡ଼ି ସବୁ କିଛି ଥାଏ। ତ ଯେହେତୁ ଆଜି ସୋମବାର, ନହେଲେ ମୁଁ ପୂର୍ବର ଯେଉଁ ଚଟନି କରେ ଏକା ସାଙ୍ଗରେ ଫ୍ରିଜରେ ଷ୍ଟୋର୍ କରେ, ତ ସେଇଥିରୁ ହିଁ ଆଡ଼୍ କରିଦେଇକି କରିଥାନ୍ତି। ଟିକେ ପକେଇଦେବା ବିଟ ଲୁଣ ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ। ବାସ୍, ଏତିକି ପକେଇ ଆମେ ଆଉଥରେ ତାକୁ ମିକ୍ସ କରିଦେବା ଆଉ ରେଡ଼ି ହେଇଗଲା ଆମର।
ଆମ ଦହି ତ ରେଡ଼ି ହେଇଗଲା। ଏବେ ଗୋଟେ ତଡ଼କା ଦେଇଦେବା, ଯେମିତି ସୋରିଷ, ଲଙ୍କା ଆଉ ଭୃସଙ୍ଗ ପତ୍ରର। ତ ଭେଣ୍ଡି ଥଣ୍ଡା ହେଲା ପରେ ହିଁ ଦହି ସହିତ ଆଡ଼୍ କରିବେ, ଆଉ ତାପରେ ଛୁଙ୍କଟା ପକେଇ ଦେଇ କଞ୍ଚା ଲଙ୍କା ଗୋଟେ ଆଡ଼୍ କରିଦେବା, ଆଉ ହେଇଗଲା ଆମର ଦହି ଭେଣ୍ଡି ରେଡ଼ି। ଚାଲନ୍ତୁ ଗୋଟେ କ୍ୱିକ୍ ଗ୍ରୀନ୍ ପଲାଉ ବନେଇବା, ଯେଉଁଥିପାଇଁ ମଟର ତ ୟୁଜ୍ କରୁଛି, ତା ସହିତ ଧଣିଆ ପତ୍ର ଆଉ କ୍ୟାପ୍ସିକମ୍ ବି ୟୁଜ୍ ହେଉଛି। କେମିତି ୟୁଜ୍ ହେଉଛି ଆଗକୁ ଯାଇ ଦେଖିବେ। ଏଠି ଚାଉଳ ନେଇଯାଇଛି, ତାକୁ ଧୋଇକି ବତୁରେଇ ଦେଇଛି। ଟିକେ ପାନ ମଧୁରୀ ଆମେ ୟୁଜ୍ କରିବା, ଆଉ ବାକି ଖଡ଼ା ମସଲା ଯେମିତି ତେଜପତ୍ର, ଗୁଜୁରାତି ଆଉ ଆମର ଲବଙ୍ଗ, ଡାଲଚିନି ଏସବୁ ୟୁଜ୍ କରିବା। ପନିର ଟିକେ ୟୁଜ୍ କରିବା, କାଜୁ ଟିକେ ପକେଇବା। ତ ସେଇ ହିସାବରେ ଫାର୍ଷ୍ଟ ଆଗେ ଘିଅ ଗରମ କରି ତା ସାଙ୍ଗରେ ସବୁ ଖଡ଼ା ମସଲା ପକେଇଦେଲି, କାଜୁ ଟିକେ ଭାଜିଦେଲି, ଆଉ ତା ଦେହରେ ପକେଇଦେଲି ଏବେ ଗ୍ରୀନ୍ ମଟର, ପାନମଧୁରୀ ଆଉ ଆମର ପନିରକୁ ପକେଇକିରି ତାକୁ ସବୁ ଟିକେ ଫ୍ରାଏ କରିଦେଲି। ଆଉ ପରେ ଏଥିରେ ଆମେ ଦେଇଦେବା ଗୋଟେ ପେଷ୍ଟ, ଯେଉଁଟାକି ହେଉଛି ଆମର ଧଣିଆ ପତ୍ରର ପେଷ୍ଟ। ତ ନର୍ମାଲି ଧଣିଆ ପତ୍ର ପେଷ୍ଟଟା ଆମର ଗ୍ରୀନ୍ କଲର୍ ଆଣିବ, କିନ୍ତୁ ଆକ୍ଚୁଆଲି ଯେତେବେଳେ ଆମେ ନର୍ମାଲି ଏମିତି ଗ୍ରୀନ୍ ପଲାଉ ବନାଉ, ସେଥିରେ ପାଲକର ୟୁଜ୍ କରୁ, କିନ୍ତୁ ଏଇଟା ବର୍ଷା ଦିନରେ ପ୍ରାୟ ଜାଗାରେ ପାଲକ ମିଳୁନଥିବ। ତ ସେଥିପାଇଁ ମୁଁ ପାଲକକୁ ସ୍କିପ୍ କରିକି ଧଣିଆ ପତ୍ରର ୟୁଜ୍ କରିଛି, ଯେଉଁଟା ହାଲକା ଲାଇଟ୍ ଗ୍ରୀନ୍ କଲର୍ ଆପଣଙ୍କୁ ଦେବ। ଆଉ କ୍ୟାପ୍ସିକମ୍ ଆମେ ଏଥିରେ ୟୁଜ୍ କରିବା। ତ ସବୁକୁ ଟିକେ ମିଶେଇ ଘିଅରେ ଫ୍ରାଏ କରିଦେଲା ପରେ ଆମେ ଏବେ ପକେଇଦେବା ଚାଉଳ।
ଚାଉଳ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଚାଉଳ ନେଇଥିବେ ତାର ଡବଲ କ୍ୱାଣ୍ଟିଟିର ପାଣି ୟୁଜ୍ କରିବେ ଆଉ ତାପରେ ତାକୁ ଗୋଟେ ହ୍ୱିସିଲ୍ ଲଗେଇଦେବେ। ତ ହେଇଯିବ ଆମର କ୍ୱିକ୍ ଗ୍ରୀନ୍ ପଲାଉ ଫଟାଫଟ ରେଡ଼ି।
ଚାମଚ ତେଲ ଦେଉଛି।
ବଡ଼ି ଏଥିରେ ବି ଦେବେ କି ବୋଉ?
ହୁଁ।
ବଡ଼ି ଟିକେ ଭାଜିକି ଅଲଗା ଆଗେ ଅଲଗା କରିଦେବେ।
ହୁଁ। ଯେଉଁ ଗୋଟେ ଚାମଚ ତେଲ ଦେଇଥିଲି, ସେଥିରେ ବଡ଼ି ବି ଭାଜିଦେଲି। ସୋରିଷ ଜିରା ଟିକେ ଫୁଟେଇ ଦେଲି। ଏବେ ପରିବା ସବୁ ପକେଇଦେଲି। ଶାଗକୁ ଚାହିଁକିରି ବି ଲୁଣ ଦେଇଦେଇଛି।
ଏକାଥରେ ପରିବା ଆଉ ଶାଗ ହିସାବରେ।
ଏକାଥରେ ଲୁଣ ଦେଇଦେଇଛି। ମାରେ ଯେଉଁ ସୋରିଷ ମସଲାରେ ଯାହା ସବୁ ପକେଇକି ରଖିଛି ତ ବାଟିଦେ।
ଆଜ୍ଞା। ହଁ, ଆଚ୍ଛା, ହଁ, ମୁଁ ମସଲାଟା ଦେଖେଇ ଦେଉଛି ତାହେଲେ। ଏଠି ରେଡ଼ି କରିଦେଇଛି ମସଲା।
ହୁଁ ହୁଁ ହୁଁ।
ଦେଖନ୍ତୁ, ସୋରିଷ ନେଇଛି 2 ଚାମଚ, ଅଧ ଚାମଚ ଜିରା, 1 ଚାମଚ ପୋସ୍ତ, ଚାଉଳ ଟିକେ ନିଆ ହେଇଛି ଅଧ ଚାମଚ ପାଖାପାଖି, ଆଉ ପାନମଧୁରୀ ଅଧ ଚାମଚ, ସେଥିରେ ହଳଦୀ ଗୁଣ୍ଡ, ଏତିକି ମିଶି।
ଅଧା ସିଝା ହେଇଗଲା ପରିବା, ବଡ଼ି ପକେଇଦେବା। ତାପରେ ଆମେ ଶାଗ ପକେଇଦେବା। ପରିବାରେ ଆଦୌ ପାଣି ଦେବେନି।
ମୋ ବାଟଣ ଏବେ ଦେବେ?
ହଁ, ଦେ।
ନିଅନ୍ତୁ।
ମାରେ ନଡ଼ିଆ କୋରା ଟିକେ ଏଥିରେ ବାଟିକି ଦେ।
ଏଥିରେ ପକେଇଦେବି। ଆଉ ଅଲଗା ନଡ଼ିଆ କୋରା ଦେବେନି ଏଇଟାକୁ?
ହଁ, ଟିକେ। ନା, ଥରେ ଘୁରେଇ ଦେ। ହଁ, ଆମର ଶାଗରୁ ବି ପାଣି ବାହାରିବ, ଏଥିରେ ପାଣି ଦେବା ଦରକାର ନାହିଁ। ଶାଗ ଯେତେବେଳେ ଭଜା ହେବ ସେଥିରେ ହଳଦୀ ଦିଆଯିବନି। ଶାଗ ଯେତେବେଳେ ତରକାରୀ ହେବ ସେତିକିବେଳେ ହଳଦୀ ଦିଆଯିବ। ବଟା ଦେଇଦେ।
ଆଉ ପଛରେ ଟିକେ ନହେଲେ ନଡ଼ିଆ କୋରା ପକେଇବା ଯଦି ପକେଇଦେବା, ଆଉ କ'ଣ ଲାଷ୍ଟକୁ ହେଇଗଲା ପରେ।
ହଁ, ଟିକେ ପକେଇଦେବା ପଛରେ।
ଆଉ ଏଇଟା କ'ଣ ବହୁତ ଟିକେ ପାଣିଆ ପାଣିଆ ହବ ନା ତରକାରୀ ଯେହେତୁ?
ହୁଁ। ଟିକେ ସେଥିରୁ ପାଣି ତ ଦିଆଯିବନି, ସେ ମସଲା ଯେଉଁ ଅଛି ଟିକେ ପାଣି ଦେଇକି ଦେଇଦେବ।
ଆଉ ଏଇଟାକୁ ତରକାରୀ କହୁଛନ୍ତି ଯଦି ଖାଲା।
ଆଉ ତରକାରୀ କ'ଣ ଆଉ ଝୋଳ ହେବ?
ଓହୋ,
ତରକାରୀ ଆଗ ଝୋଳ ହେବ କି?
ଆଉ ଟିକେ ପାଣି ଦେଇଦେବି ତ?
ହଁ, ଟିକେ ପାଣି ଦେଇଦେ, କାହିଁକିନା ସେ ମସଲା ଲାଗିଛି, ସେୟାକୁ ଦେଖିକି ପାଣି ଟିକେ ଦେଇଦେ। ହଁ, ସଇଲା।
ଏଇଭଳିଆ ହିଁ ଏଇଟା ରେଡି ହେଇଗଲା ଜାଣିକି।
ହଁ, ହେଇନି ଆମର ଶାଗ ସିଝିନି, ଶାଗ ସିଝିଗଲେ ହେଇଗଲା।
ଆମର ତ ଛୁଙ୍କା ହେଇସାରିଛି, ଆଉ ତ ଛୁଙ୍କ ହବାର ନାହିଁ।
ସବୁ ହେଇସାରିଛି, ଖାଲି ତ ଶାଗ ହେଇଗଲେ ନଡ଼ିଆ କୋରା ଟିକେ ପକେଇଦେଇ ଓହ୍ଲେଇଦେବା ଆଉ କ'ଣ।
ଆଚ୍ଛା, ଏଇଟା ଶାଗ ତରକାରୀ ହେଇଗଲା।
ହଁ, ଶାଗ ତରକାରୀ ଆମର।
ଆଉ ଟିକେ ନଡ଼ିଆ କୋରା ଦେଇଦେବି ଉପରେ।
ହଁ,
ଏଇଭଳିଆ ଏମିତି ହିଁ ସନ୍ତସନ୍ତିଆ ହିଁ ରହିବ ନା?
ହଁ, ଏଇଭଳିଆ ରହିବ ଆମ ଶାଗ ତରକାରୀ।
ଆଉ
ଏଥିରେ ଦେଖନ୍ତୁ ଆଉ ବେଶୀ ପାଣି ନାହିଁ କି ପାଣିର ଦରକାର ବି ନାହିଁ। ଏଇଭଳିଆ ହେବ ଶାଗ ତରକାରୀ।
ତ ରେଡ଼ି ହେଇଗଲା ଆମର ସବୁ ଜିନିଷ। ତ ଇଏ ତ ହେଇଛି ଆମର ଯେଉଁ କାଙ୍କଡ଼ର ପୁରା ଗ୍ରେଭି, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ କଲର୍ ହେଇଛି। ତାକୁ ଆମେ ଏବେ ସର୍ଭ କରିବା। ଷ୍ଟଫିଂ ଦିଆହେଇଛି ଆଉ ତା ସହିତ କେତେ ସୁନ୍ଦର ତାର ହେଇଛି ଗ୍ରେଭିଟା। ଦେଖନ୍ତୁ କେତେ ଝୁରା ଝୁରା ହେଇକି ବନିଛି ଆମର ସବୁ ଗୁଡ଼ାକ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗ୍ରୀନ୍ ପଲାଉ, ତା ସହିତ ଶାଗ ତରକାରୀ, କାଙ୍କଡ଼ ଷ୍ଟଫିଂ ବାଲା ତରକାରୀ, ତା ସହିତ ଦହି ଭେଣ୍ଡି ଯେଉଁଟା ବି ଗ୍ରୀନ୍ ଥିମ୍ରେ, ଡାଲି ବନିଛି, ଆଉ କାକୁଡ଼ି, ଲଙ୍କା, ଲୁଣ ସହିତ ଆମର କମ୍ପ୍ଲିଟ୍ ଥାଳି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ ଆଉ ଆମ ସହିତ ଏମିତି କନେକ୍ଟ ହେଇକି ରହିଥାନ୍ତୁ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବ ଆହୁରି କିଛି ଇଣ୍ଟରେଷ୍ଟିଂ ରେସିପି ନେଇ। ରହିଲୁ।